ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଦ୍ରେଶ୍ୱର ଥାନାରୁ ବର୍ତ୍ତମାନ ବାହାରି ଆମେ ପହଞ୍ଚି ଓଳକଣା ପଡ଼ିଆଠାରେ। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଆମର ଭଦ୍ରେଶ୍ୱର ଥାନାର ଅଧିକାରୀ କାବୁଲଚର ବାରିକ ବର୍ତ୍ତମାନ ଛକ ଛକ, ଗଳି କନ୍ଦିରେ, ଗାଁ ଗାଁ 10 ଗୋଟି ପଞ୍ଚାୟତକୁ ନେଇ ବର୍ତ୍ତମାନ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ କହି ବର୍ତ୍ତମାନ ଦେଖେଇବେ ଅର୍ଦ୍ଧସାମରିକ ବାହିନୀକୁ, ସେ ବର୍ତ୍ତମାନ କିପରି ଭାବରେ ଆସି ଓଳକଣା ପଡ଼ିଆରେ ବର୍ତ୍ତମାନ ପହଞ୍ଚିଛନ୍ତି। ବର୍ତ୍ତମାନ କ୍ୟାମେରା ପର୍ସନକୁ କହି ବର୍ତ୍ତମାନ ଦେଖେଇବେ। ଆଗାମୀ ନିର୍ବାଚନ ଦୃଷ୍ଟି ଆଗରେ ରଖି ବର୍ତ୍ତମାନ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଭଦ୍ରେଶ୍ୱର ପଞ୍ଚାୟତ ପରିସରରେ ଥିବା 10ଟି ପଞ୍ଚାୟତକୁ ନେଇ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ପ୍ରଥମେ ଗୋପାଳପୁର, ତାପରେ ନାହାଙ୍ଗ, ଉମର, ଭଦ୍ରେଶ୍ୱର, ଲକ୍ଷ୍ମୀନାରାୟଣପୁର, ଓଳକଣା, ଏଇସବୁ ଜାଗାରେ ଆମର ଭଦ୍ରେଶ୍ୱର ଥାନାର ଯେଉଁ ପର୍ଯ୍ୟନ୍ତ ପରିସୀମା ଅଛି, ସେଇ ପର୍ଯ୍ୟନ୍ତ ଆମର ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଦୁଇ ଗୋଟି ପୋଲିସ ଫୋର୍ସ ସହ, ଦୁଇ ଗୋଟି ପୋଲିସ ପ୍ଲାଟୁନ୍ ସହ ଆମର ବର୍ତ୍ତମାନ ଅର୍ଦ୍ଧସାମରିକ ବାହିନୀ ମାନେ ଫ୍ଲାଗ ମାର୍ଚ୍ଚ କରିଥିଲେ। ଛକ ଛକ, ଗଳି କନ୍ଦି, ଗାଁ ଗହଳିରେ ଫ୍ଲାଗ ମାର୍ଚ୍ଚ କରିଥିଲେ। ଆଗାମୀ ନିର୍ବାଚନ ଦୃଷ୍ଟିରେ ଆଗ ରଖି କେମିତି ଆଇନ ଶୃଙ୍ଖଳା ପ୍ରତି ଦୃଷ୍ଟି ଦିଆଯିବ, ସେହିପରି ଭାବରେ ଆମର ଆଇନ ଶୃଙ୍ଖଳା ପ୍ରତି ଦୃଷ୍ଟି ଦିଆଯିବ ବୋଲି ଆମର କ୍ୟାମେରା ପର୍ସନ ବର୍ତ୍ତମାନ କହିବି, ବର୍ତ୍ତମାନ ଦେଖେଇବେ ଅର୍ଦ୍ଧସାମରିକ ବାହିନୀକୁ। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଭଦ୍ରେଶ୍ୱର ଥାନା ପକ୍ଷରୁ ପୋଲିସର ଫ୍ଲାଗ ମାର୍ଚ୍ଚ କରାଯାଇଛି। ଭଦ୍ରେଶ୍ୱର ଥାନା ଅଞ୍ଚଳରେ 10ଟି ପଞ୍ଚାୟତକୁ ନେଇ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଏହି ଫ୍ଲାଗ ମାର୍ଚ୍ଚରେ ଦୁଇ ପ୍ଲାଟୁନ୍ ଅର୍ଦ୍ଧସାମରିକ ବାହିନୀ ଯୋଗ ଦେଇଥିଲେ। ପ୍ରଥମେ ଭଦ୍ରେଶ୍ୱର ଥାନା ପରିସରରୁ ବାହାରି ଗୋପାଳପୁର, ଗୋବିନ୍ଦପୁର, କୁରୁଜଙ୍ଗା, ନାହାଙ୍ଗ, ଉମର, ଗୌଡ଼ଗ ବଜାର ଦେଇ ଲକ୍ଷ୍ମୀନାରାୟଣପୁରଠାରେ ପହଞ୍ଚିଥିଲେ। ସମସ୍ତ ବଜାର, ଛକ ସ୍ଥାନମାନଙ୍କରେ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଆଗାମୀ ନିର୍ବାଚନ କିପରି ଭାବରେ ଶାନ୍ତି ଶୃଙ୍ଖଳା ସହ କରାଯିବ, ସେଥିପ୍ରତି ସମସ୍ତ ପୋଲିସ ବାହିନୀ ସଜାଗ ରହିବାକୁ ଭଦ୍ରେଶ୍ୱର ଥାନା ଅଧିକାରୀ କାବୁଲି ବାରିକ ସମସ୍ତ କର୍ମଚାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଭଦ୍ରେଶ୍ୱର ଥାନା ଅଞ୍ଚଳରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପ୍ରତି ସେମାନେ ସଜାଗ ଅଛନ୍ତି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।